ବାଲେଶ୍ୱର ଚନ୍ଦନେଶ୍ୱର ଚଡ଼କ ଯାତ୍ରାରେ ଅଘଟଣ ଘଟିଛି। ଚନ୍ଦନେଶ୍ୱର ଯାତ୍ରାରେ ପୁଲିସର ଲାଠିମାଡ଼ରେ 50ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ସେପଟେ ପୁଲିସ ଲାଠିମାଡ଼ ପ୍ରତିବାଦରେ ଭକ୍ତମାନେ ପୁଲିସ ଉପରକୁ ଟେକା ପଥର ଫୋପାଡ଼ିଛନ୍ତି। ଏଥିରେ 15 ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏଥିସହିତ ପୁଲିସ ଭ୍ୟାନ୍ ଓ ଯାତ୍ରୀ ନିବାସକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଭକ୍ତମାନେ। ଆଜି ପ୍ରସିଦ୍ଧ ଚଡ଼କ ଯାତ୍ରା ପାଇଁ ଚନ୍ଦନେଶ୍ୱରରେ 3 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନେ ପ୍ରଭୁଙ୍କ ପାରମ୍ପରିକ ଚନ୍ଦନ ପୁଲିସ ଉପରକୁ ଫିଙ୍ଗିବାରୁ ଏହି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ଲାଠିମାଡ଼ କରିବାରୁ ଭକ୍ତମାନେ ଦୌଡ଼ିଥିଲେ ଏବଂ ଏହାପରେ ଉତ୍ତେଜନା ଦେଖାଦେଇଥିଲା। ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ରାଉତ। ପାର୍ଥ, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହା ପାଇଁ ପୁଲିସ ଲାଠିମାଡ଼ କଲା?
ଶକ୍ତି, ବାଲେଶ୍ୱରର ଯୋଉ ଚନ୍ଦନେଶ୍ୱରଙ୍କର ଯୋଉ ପ୍ରସିଦ୍ଧ ଚଡ଼କ ଯାତ୍ରା ଆରମ୍ଭ ହେଇଥିଲା, ଆଜି ତାର ଶେଷ ଦିନ ଥିଲା ଏବଂ ଶେଷ ଦିନରେ ପ୍ରବଳ ଭକ୍ତଙ୍କର ସମାଗମ ଘଟିଥିଲା। ପ୍ରାୟ 4-5ଟି ରାଜ୍ୟରୁ 3.5 ଲକ୍ଷ ଭକ୍ତଙ୍କର ସମାଗମ ହେଇଥିଲା ଏବଂ ସକାଳୁ 4ଟା ଯାଏ ସବୁ କିଛି ସ୍ୱାଭାବିକ ଭାବେ ଚାଲିଥିଲା। ଏବଂ କଥା ହଉଛି ଯେ ଚନ୍ଦନେଶ୍ୱର ଯାତ୍ରାର ଯୋଉ ସବୁଠୁ ବଡ କଥା ହଉଛି ଚନ୍ଦନ ଲେପନ ପର୍ବ ବା ମାଳା ଚନ୍ଦନ ଅଦଳ ବଦଳ ପର୍ବ, ଯାହା ପରସ୍ପର ଭାଇଚାରାର ବାର୍ତ୍ତା ନେଇକି ଗୋଟିଏ ଭକ୍ତ ଅନ୍ୟ ଏକ ଅପରିଚିତ ଭକ୍ତକୁ ଚନ୍ଦନ ଲେପିଥାଏ। କେବଳ ଅପରିଚିତ ଭକ୍ତ ନୁହଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଚନ୍ଦନ ଲେପିଥାନ୍ତି। ତେଣୁ ସ୍ୱାଭାବିକ ଭାବେ ସେଥିରେ କିଛି ଧରାଯାଇ ନଥାଏ ଏବଂ ଆଜି ମଧ୍ୟ ଭକ୍ତମାନେ ଚନ୍ଦନ ଲେପୁ ଲେପୁ ପୁଲିସ କର୍ମଚାରୀ ଯୋଉମାନେ ମୁତୟନ ହେଇଛନ୍ତି ସେମାନଙ୍କୁ ମଧ୍ୟ ଚନ୍ଦନ ଲେପିବାକୁ ଇଏ କରିଥିଲେ, ସେମାନଙ୍କୁ ଆପ୍ରୋଚ କରିଥିଲେ। କିଛି ପୁଲିସ କର୍ମଚାରୀ ସେମାନଙ୍କର ଯୋଉ ଭକ୍ତମାନଙ୍କର ଏଭଳି ଇଏ ଗ୍ରହଣ କରିନଥିଲେ, ଯାହାଫଳରେ ସେମାନଙ୍କ ଭିତରେ ବଚସା ହେଇଥିଲା। ତଥାପି ଭକ୍ତମାନେ ଯେହେତୁ ଏଇଟା ଗୋଟେ ଭାଇଚାରାର ପର୍ବ, ସେମାନେ ଚନ୍ଦନ ଲେପିଥିଲେ ଏବଂ ଯାହାକୁ ନେଇକି ପୁଲିସ ହଠାତ୍ ଇରିଟେସନ ତାଙ୍କର ହେଇଥିଲା ଏବଂ ଉତ୍ତ୍ୟକ୍ତ ହେଇଥିଲା ଏବଂ ଏମିତି ଭାବେ ପୁଲିସ ଉତ୍ତ୍ୟକ୍ତ ହୋଇଥିଲା ଯେ ପ୍ରବଳ ଲାଠିଚାର୍ଜ କରିଥିଲା ଏବଂ ଖୁବ କମ ଜାଗା ଏବଂ ଖୁବ ଅଣଓସାରିଆ ଜାଗା ଭିତରେ 3.5 ଲକ୍ଷ ଭକ୍ତ ଯେହେତୁ ଥିଲେ, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଯେତେବେଳେ ପୁଲିସ ଲାଠିଚାର୍ଜ ଆରମ୍ଭ କରିଥିଲା।
ପାର୍ଥ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଲାଣି କି?
ସମ୍ପୂର୍ଣ୍ଣ ଭାବେ ଅଣାୟତ୍ତ ରହିଛି ପରିସ୍ଥିତି ଶକ୍ତି। ଯେହେତୁ ସନ୍ଧ୍ୟା ହେଇଗଲାଣି, ପରିସ୍ଥିତି ଆୟତ୍ତ ହେବା ବଦଳରେ ଆହୁରି ଅନିୟନ୍ତ୍ରିତ ଅବସ୍ଥାକୁ ଗତି କରୁଛି। ଯଦିଓ ଜିଲ୍ଲାପାଳ, ଏସପି, ବିଧାୟକ ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସମସ୍ତ ବରିଷ୍ଠ ପଦାଧିକାରୀ ଅଛନ୍ତି, କିନ୍ତୁ ଉତ୍ତେଜନା କମିବାର ନାଁ ଧରୁନି। ଭକ୍ତମାନେ ଅଡି ବସୁଛନ୍ତି। ପୁଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ତା ପ୍ରତିବାଦରେ ସେମାନେ ଆରମ୍ଭ କରିଛନ୍ତି ଏବଂ ପ୍ରଭୁଙ୍କର ନୀତି ରୀତି ସବୁ ବାଧାପ୍ରାପ୍ତ ହୋଇଛି, ଅଚଳାବସ୍ଥା ସୃଷ୍ଟି ହୋଇଛି ଏବଂ ସେମାନେ ପୁଲିସ ନିଜର ଦୋଷ ସ୍ୱୀକାର ନ କଲେ ଏଠି ସେମାନେ କିଛି କରେଇଦେବେନି ବୋଲି ଅଡି ବସିଛନ୍ତି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳାବସ୍ଥା ରହିଛି।
ଧନ୍ୟବାଦ ପାର୍ଥ ଆପଣଙ୍କ ସୂଚନା ପାଇଁ। ପାର୍ଥ ସାରଥୀ ରାଉତ ଆମ ପ୍ରତିନିଧି, ଯାହା ତାଙ୍କର ସୂଚନା ଥିଲା। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ହୋଇପଡ଼ିଛି। ଚନ୍ଦନେଶ୍ୱର ମନ୍ଦିରରେ ଯେଉଁଭଳି ଭାବରେ ପୁଲିସର ଲାଠିମାଡ଼ ହୋଇଥିଲା ଏବଂ ତାକୁ ପ୍ରତିବାଦ କରି ଭକ୍ତମାନେ ବର୍ତ୍ତମାନ ପୁଲିସ ଯେଉଁ ଦୋଷୀ ପୁଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି। 50ରୁ ଅଧିକ ଭକ୍ତ ଆହତ ହୋଇଥିଲେ ଆଜିର ଲାଠିମାଡ଼ରେ। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାରେ ପାଖାପାଖି 3 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ବି ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି।